ଆରେ ଛୁଆ, ତତେ କ'ଣ ଜଣା ପଡୁନି ମୁଁ ଝାଡୁ କରୁଛି ବୋଲି? କି ଛୁଆ କେମିତି ହେଇଛନ୍ତି କେଜାଣି, ଯେତେ ଓଳେଇଲେ ବି ଖାଲି ଅଳିଆ କରିକି ପକେଇ ଦଉଛନ୍ତି। ଯା ସିଆଡ଼େ ଖେଳିବୁ ଯା। ମନା କଲେ ବି ପିଲାଟା ଜମା ଶୁଣିବେନି। ଆରେ ହେଁ, ତତେ କ'ଣ ଜଣା ପଡୁନି ମୁଁ ସଫା କରୁଛି ବୋଲି? ହାଁ, ଥୁ ଥୁ କରି କ'ଣ ପକଉଛୁ?
କଣ ହେଲା? ମୋ ଜାଗାରେ ମୁଁ ଚେପଟା ପକଉଛି, ତୁ ତୁ କରି ପକଉଛୁ।
ଆରେ ମୋ ଜାଗା କ'ଣ, ତୋ ଜାଗା କ'ଣ? ଦେଖୁଛୁ ତ ଏଇ ଜାଗାଟା ପରିଷ୍କାର କରୁଛି, ଥୁ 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 କରି ପକେଇଦେଲା। ଯା ସିଆଡ଼େ ପକେଇବୁ ତୁ।
ପରିଷ୍କାରିଆଣିଟା।
ନାଇଁ, ଆଉ ତୋ ଭଳିଆ ମୁଁ ଅପରିଷ୍କାର ହେଇଛି ଆଉ। ଆରେ ଦେଖ, ଏଇ ଲୋକଟା କେଡ଼େ କଣ ଶୁଣୁନି
କଣ ଦେଖ?
ଆରେ ମୁଁ ସଫା କରି କରି ଗଲିଣି, ସିଏ କେମିତି ମଇଳା କରି କରି ଗଲେଣି। ଶୁଣ ଶୁଣ।
ନାଣ୍ଡୁ।
ନାଣ୍ଡୁ କଣ ନାଣ୍ଡୁ? ତୁ ମୋ ସାଙ୍ଗଟା, ଗୋଟେ ଘର ଆଗରେ ଘର କରୁଛୁ ବୋଲି କିଛି କହିପାରୁନୁ। ମୁଁ ଦେଖ, ମୋର ହେଲା, ମୋର ହଉଛି ଏଉଠୁ ଏଉଠୁ ସେଟା ହେଲା ତମର, ଏପଟକୁ ତ ଆମର, ଆମେ ଆମର ଅଳିଆ କଲୁ, ତମର କଣ ହେଲା?
ମୋର ତମର କଣ ମ? ଆଉ ମଇଳାଟା ହେଇଛି, ସଫା ହବନି?
ଭାଇ ଭାଇ, ଏଇ ମୁଁ
ଦେଖୁନ ଏ ଲୋକଟାକୁ କେମିତିଆ ପିଲାଟା।
ଦେଖ। ପତ୍ନୀ, ପତ୍ନୀ, ଦେଖ, ପାଟି କରନି। ନାଣ୍ଡୁ ଦେଖ, ଏମିତି ଗଣ୍ଡଗୋଳ କରନି। ଏଇଟା ହେଉଛି ତମ୍ଭ ଜାଗା, ଏଇଟା ହେଉଛି ଆମ୍ଭ ଜାଗା। ମୁଁ ପୂଜା କରୁଛି ତ, ତେଣୁ ଟିକେ ଶୁଦ୍ଧ ସାହିତ୍ୟରେ କହୁଛି। ତାପରେ ପୁଣି ମୁଁ ଖରାପ ଭାଷା କହିପାରେ।
ହଁ।
ସେତେବେଳେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିପାର, କିନ୍ତୁ ମୋ କଥା ଶୁଣ। ତେଣୁ ଏଇଟା ତମ୍ଭ ଜାଗା, ଆମ୍ଭ ଜାଗା ନୁହଁ।
ତୋ ସ୍ତ୍ରୀ କି ବୁଝା, ଏତେ ତମ୍ଭ ଆମ୍ଭ ଏତେ ମତେ ସଂସ୍କୃତ ପଢାନା, ତୋ ସ୍ତ୍ରୀ କି ବୁଝା।
ଆରେ କଣ ମତେ ସେ କଣ ବୁଝେଇବେ?
କଣ ବୁଝେଇବି? କଣ ବୁଝେଇବି ମାନେ?
ବାଟରେ ଖଙ୍କାର ପକେଇବ, ଛେପ ପକେଇବ, କିଛି କହିବନି।
କଣ ବୁଝେଇବି? ହଁ, ମୁଁ ପକେଇବି, ମୁଁ ପକେଇବି।
ଏଇ କେମିତିଆ ଲୋକଟା।
ଏଇ ପକେଇଲି।
ନାଣ୍ଡୁ।
ଚୁପ୍ ରଖ ବେ, ବେଶୀ କଥାଟା କରୁଛି।
ସେ କଥା ଟିକେ
ହଁ, ତମେ ଚୁପ୍ ରୁହ। କଣ ଏମିତି କଥାଟା କରୁଛ?
ସିଏ ମୋ ପତ୍ନୀ।
ହଁ, ତୋ ପତ୍ନୀ କଣ କରିବୁ ମୋର କହୁନୁ?
ନା, ମତେ ମତେ ଫାଇନାଲି ଏସବୁ ଖୋଲି ଖାଲି ପଡ଼ିବାକୁ ପଡ଼ିବ।
ବଜେଇବି ଧରିକି। ଏ, ଦୌଡ଼ି ଆସ ଭାଇ।
ଆରେ ହେ ଶୁଣ, ଏ ବାଟରେ ମୁଁ ସଫା କରୁଛି, ସେ ଛେପ ଖଙ୍କାର ଅଳିଆ ସବୁ ଆଣିକି ପକଉଛନ୍ତି। ମୁଁ ସଫା କରି କରିକି ହାଲିଆ, ସେ ପକେଇ ପକେଇ କରି ହାଲିଆ।
କାଳିଆ ଗୋଟେ ଗୋଟେ ପିଲା ତୁ ଗାଁର। ଆଚ୍ଛା, ତାଙ୍କର ତ ରାସ୍ତା ରହିଲା ସେପଟକୁ, ମୋର ଏପଟକୁ, ମୋର ଅଳିଆ କଲି ଯାହା କଲି, ତାଙ୍କର କଣ ହେଲା?
ଆବେ ତୁ ତୋ ଜାଗାରେ ଅଳିଆ କଲୁ ବେ। ଏ ବାଡ଼ିଆ ଆଉ ଗୋଟେ ଆଉ କିଛି ଅଛି କି?
ହଁ, ଦେଖିବୁ ଏଇନା, ଦେଖିବୁ। ଏ ପ୍ରଶାନ୍ତ, ଉଠ, ଦେଖିବୁ ଏଇନା।
ନାଣ୍ଡୁ।
ନାଣ୍ଡୁ।
ତମେ କୋଦାଳ ଆଣିଲ, ମୁଁ ଆଉ ଗୋଟେ ଅସ୍ତ୍ର ନେଇକି ଆସୁଛି।
କାମ କାମ। ଭିତରକୁ ଯା।
ଓଇ, ପତ୍ନୀ, ପତ୍ନୀ, ତମେ ଭିତରକୁ ଚାଲ। ପତ୍ନୀ, ତମେ ଭିତରକୁ ଚାଲ। ଏଇଠି ଫାଇନାଲ, ସିଏ ମରିବ ନହେଲେ ମୁଁ ମରିବି।
ମାଇଚିଆ।
କଣ ମାଇଚିଆ?
ମାଇଚିଆକୁ ପଠଉଛି ତୁ ଘରେ ପିଣ୍ଡାରେ ଠିଆ ହେଇକି।
ମତେ ମାଇଚିଆ କହିଲା।
ହଁ, ବେଶୀ ଦେଖ। ତୁ ଛାଡ଼ ବେ।
କଣ କାଇଁ ପାଟା କରୁଛୁ?
କଣ ପାଟା କରୁଛ ମାନେ?
ଚାଲ, ଘରକୁ ଚାଲ।
ଅତି ମା, ତୁ ଯା, ହାଣିଦେବି ତତେ। ମୁରବି ଦେଖାଉଛି।
ଗୋଟେ କାମ କର, ବଡ ଶାବୁଳ ଥିବ ଖୋଜି ଜାଣ।
ଇଏ କ'ଣ ମଣିଷ ଅବସ୍ଥାରେ ଅଛନ୍ତି?
କୁକୁର ବିଲେଇ ଭଳିଆ ଡେଲି ଏମିତି ହେଉଛନ୍ତି।
ଏଇଠି ଝାଡ଼ା ହବ, ଏଇଠି ଝାଡ଼ା ହବ କି କଣ କରିବ ମୁଁ ଦେଖି। ବ ବ ବ ବ ବ ବ।
ଦେଖେ, ତୋ ଛୁଆଙ୍କୁ ଏଠି ଆଣିକି ବସଉଛୁ, ଦେଖେ ଝାଡ଼ା ବସଉଛୁ। ମୁଁ ଦେଖେ ସ୍ୱଚ୍ଛ ଭାରତ ଅଭିଯାନ ମାନେ କି ଘରେ ମୋର ପାଇଖାନା କରିଛି। ଦେଖେ ଟିକେ ଭଲସେ ଆଖି ପୁରାଇକି ଦେଖ।
ଛି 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 ଛି।
ହାଣିଦେବେ, ପଳା ବେ, ପଳା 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 ପଳା। ଚିକେନ ହାଣିଲା ଭଳିଆ ହାଣିବ।
ପଳେଇଲେଣି?
ପଳେଇଗଲେ।
ଆମେ ଲାଗି ଯିବା।
ମୋର କଣ କରିବୁ ବୋଲୁ?
ଆଜି ଛେଉଛି ର ତତେ ଫଡ଼ି ଫ ଫ ଫ। ଆଇଲ, କଣ ଗଣ୍ଡଗୋଳ କରୁଛନ୍ତି? ଆଇଲ ଆଇଲ।
ଭାଇ, କାଇଁ ହଉଛନ୍ତି? ରୁହ।
ମୁଁ ଅଳଉଥିଲି ସକାଳୁ ସକାଳୁ, ଘର ଝାଡୁ କରା ହୁଏ ନା ନାଇଁ? ସିଏ କୁତି ଗଲା ଜାଣିକି ଥୁ ଥୁ। ଆରେ କଣ, ମୁଁ ତ ସଫା କରି କରି ଯାଉଛି, ଥୁ ଥୁ କଣ? ହାଁ, ତତେ କଣ ବାଟ ଜଣା ପଡୁନି କୋଉ ଜାଗା।
ତମେ ତ ବାମୁଣ ଲୋକ ଆଜ୍ଞା, ତମେ ବିଚାର କର। ମୋ ତା ରାସ୍ତା ହେଲା ଏତିକି, ଆଉ ସାଡ଼ୁକୁ ନାହିଁ। ଇଏ ମାଇକିନା ତାର ମୋ ଘର ଆଗରେ ଝାଡ଼ୁ କରୁଛୁ। କାହିଁ ମୋ ମାଇକିନା ବୋପା ଏଠି ଗଲା ବେଳେ ତୁ ମୋ ଘର ଝାଡ଼ୁ କରିବୁ?
କ'ଣ କହିଲୁ? କ'ଣ କହିଲୁ? ତୋ ସ୍ତ୍ରୀ ମୋ ସ୍ତ୍ରୀ। ଆବେ, ଯେତେବେଳେ ତୋ ସ୍ତ୍ରୀ ଘରେ ନଥିଲା, ବୋପା ଘରକୁ ରାଗି ଯାଇଥିଲା, ସେତେବେଳେ ତ ଆସିକି ମୋ ସ୍ତ୍ରୀ ରୋଷେଇ କରି ଦଉଥିଲା, ଗେଫି ଦଉଥିଲୁ। ସେତେବେଳେ ତ କହୁଥିଲୁ କିଏ ମଟୁଆ ଭାଇ କିଏ, ତୋ ସ୍ତ୍ରୀ କିଏ ମୋ
ହେଇ, ସେମିତି ଆଉ ବଜେଇବି ଶଳାକୁ, ବଜେ ଅଜା ଦେଖ କେମିତି। ନାଇଁ, ତମେ ଏତେ ମାମୁଲି ଦେଖା ନା।
ଆରେ ମୁହଁ ଟିକେ
ନାଇଁ ନାଇଁ, ତୁ ଶଳା ହଉଛୁ।
ଭାଇ ମଣିଷ ଭଲ କହିଲେ ଖରାପ।
ଭଲ ଭଲ କହିଲେ ଖରାପ। ଏଠି ମାମଲ ତ ଦେଖାଉଛି।
ମାର ତାକୁ।
ତିନି ଚାପୁଟା ଦେବି ଧରିକି। ତୋ ମାଇପକୁ ସମାଳେ, ଘର ଭିତରେ ରହିବ, ପଦାକୁ ଆସିବନି।
ମାନେ ମୋ ମାଇପ ପଦକ ଆସିବନି ତୋ ପାଖରେ
ହଁ,
କଣ ଏ ସଫା ହବନି?
ଆସିବନି?
କିଏ କରିବ?
ସଫା। ହେ ହେ, କୁନ୍ଦୁରି କୁନ୍ଦୁରି, ମୁଇଁ ଏତେ କଥାବାର୍ତ୍ତା କରନା, ଏତେ କଥାବାର୍ତ୍ତା କରନା।
ତୁ କରିବୁ? ମୁଁ ଦେଖିଲଣି ସେ କେମିତି କହୁଛି।
କଣ ମୋ ର, ତମେ ଚୁପ୍ କର। ମୋ ମାଇପ କୁନ୍ଦୁରି ମୁଇଁ?
ହଁ ହଁ,
କୁନ୍ଦୁରି ମୁଇଁ? ଆବେ, ତା ମୁହଁ ତ ହଉଛି ଗୋଟେ ଝାଡୁ ଭଳିଆ ଆଉ ଗୋଟେ ପିଠା କାଢିଆ ଭଳିଆ କହିଥିଲେ ଶୋଭା ପାଇଥାନ୍ତା। କୁନ୍ଦୁରି ମୁଇଁ କଣ?
ଛି, କି ଭଳିଆ ଘଇତାକୁ କି ଭଳିଆ ମାଇପ ଦେଖ। ଶଳା, ମୁଁ ଖାଲି ହାଣିବି। ମୁଁ ଏଇଠି ଝାଡ଼ା ଫେରିବି କି ତମ କରିବ?
ନା, ମୁଁ ଛାଇଦେବି।
ମୁଁ ଏଇଠି ବସିବି।
ମୁଁ ଫାଇନାଲି ଛାଇଦେବି। ନା, ମୁଁ ଛାଇଦେବି। ମୁଁ ଆଉ ସମ୍ଭାଳି ପାରୁନି।
ଘରକୁ ଯା,
ତାକୁ ସିଏ ଆଗ ଯାଉ, ସିଏ ଆଗ ଯାଉ।
କେବଳ ତମେ କହିଲ ବୋଲି ମୁଁ ଛାଡ଼ିଦେଲି।
ମୋ ସାଙ୍ଗରେ କଥାବାର୍ତ୍ତା କରୁଛି, ଝଗଡ଼ା କରୁଛି ମୋ ସାଙ୍ଗରେ। ଭାରି କଲାବାଲା ଲୋକଟା ଆଉ। ଓହୋ, ଭାରି ସଫାସୁତୁରା ଲୋକଟା। ଆଉ ମୋ ଘରଟା ଭାରି ଅପରିଷ୍କାର ମ। କେତେ ସୁନ୍ଦର ମୋ ଘର। ଯୋଉଠି ଶୋଇବ ସେଇଠି ଚୁଲି ଏଇ, ସେଠି ବାଲ୍ଟି ଥୁଆ ହେଇଛି। ଶୋଷ କଲା, ବାଲ୍ଟିଟା ଧୋଇଲି, ପାଣି ପିଇଦେଲି। କି ଜୋରେ ଦୁଇ ମାଇଲା, ବାଲ୍ଟିଟା ନେଇ ପଳେଇଗଲି। ଆଉ କ'ଣ ଉଣ୍ଡାଳୁ ଥିବି? ଏଇଠି ଏଇ ଅଲୁଗୁଣି, ହାତ ପାନ୍ତାରେ ଅଲୁଗୁଣି। ଇଚ୍ଛା ହେଲା ସାର୍ଟଟା ପିନ୍ଧିଦେଲି, ଟିକେ ବିଞ୍ଚି ହେଇଗଲି। ମୋତେ ସଫା ସୁତର ଦେଖାଉଛି, ସଫା ସୁତର, ସଫା ସୁତର। ଆରେ ଓହୋ,
ଈଶ୍ୱର ଚନ୍ଦ୍ର, ଈଶ୍ୱର ଚନ୍ଦ୍ର।
ବାପୁଜୀ, ବାପୁଜୀ, ମୁଁ ଏଇଟା ବିଶ୍ୱାସ କରିପାରୁନି। ମୋ ପରି ଲୋକର ଘରେ ଆପଣ, ଏଇଟା ମୋର ସ୍ୱପ୍ନ ନା ସତ୍ୟ ବାପୁଜୀ?
ଉଭୟ ହେଇପାରେ। ତମମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ମୁଁ ଆଜି ମରି ମଧ୍ୟ ଅମର ହେଇ ତୁମରିମାନଙ୍କ ପାଖେ ପାଖେ ରହିଛି। ତୁମେ ତୁମ ପଡ଼ିଶା ଘର ଲୋକ ସହିତ ଝଗଡ଼ା କରୁଛ, କିନ୍ତୁ ସେ ନିଜ ପରିବେଶକୁ କେତେ ସଫାସୁତୁରା ରଖିଛି ତୁମେ ଥରେ ଦେଖିଛ? ନିଜ ପରିବେଶକୁ ଯିଏ ଯେତେ ସଫାସୁତୁରା ରଖିବ, ସେଠି ଭଗବାନ ଈଶ୍ୱର ବାସ କରିବେ। ଯଦି ନିଜ ପରିବେଶକୁ ଅସ୍ୱଚ୍ଛ ରଖିବ, ମଇଳା ରଖିବ, ତାହେଲେ ସେଇଟା ନର୍କପୁର ହେଇଯିବ। ସେଠି ଡେଙ୍ଗୁ, ମ୍ୟାଲେରିଆ ଭଳିଆ ରାକ୍ଷସମାନେ ବାସ କରିବେ। ନିଜ ପରିବେଶକୁ ଯେତେ ପାରିବ ସଫାସୁତୁରା ରଖିବାକୁ ଚେଷ୍ଟା କର। ନିଜ ନିଜ ଭିତରେ କଳି ଝଗଡ଼ା କରୁଛ। ତୁମେ ଦେଖ ଈଶ୍ୱର, ନିଜ ପରିବେଶକୁ ତୁମେ କେତେ ଅପରିଷ୍କାର ରଖିଛ। ତୁମେ ଯେଉଁଠି ବାସ କରୁଛ ସେଇଠି ଅଲଗୁଣି କରିଛ, ସେଇଠି ତୁମର ଲୁଗା ପଟା, ଜାମା, ବାଲ୍ଟି ସବୁ ରଖିଛ, ଏଇଠି ଟାୟାର ଟଙ୍ଗେଇଛ, ଏଇଠି ଶୋଉଛ। ଏତେ ଅପରିଷ୍କାର ପରିବେଶ ଭିତରେ ତୁମେ ରହିଲେ ମୁଁ କେମିତି ସେଠି ବାସ କରିବି? କେମିତି ତୁମେ ଭଲରେ ରହିପାରିବ? ତୁମକୁ ନିଶ୍ଚୟ ଡେଙ୍ଗୁ, ମ୍ୟାଲେରିଆ ଭଳିଆ ଭୟଙ୍କର ରୋଗ ହେବ। ତୁମ୍ଭେମାନେ ମୋ ଜନ୍ମଦିନକୁ ଫୁଲ ଦୀପ ଦେଇ ବହୁ ଆଡ଼ମ୍ବରରେ ପାଳନ କରୁଛ, କିନ୍ତୁ ତାହା ମୋ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ। ମୋ କହିଥିବା କଥା, ମୋ ନୀତି, ମୋ ଆଦର୍ଶକୁ ତୁମେମାନେ ଯଦି କର୍ମରେ ଲଗାନ୍ତ, ତାହେଲେ ତାହା ହୁଅନ୍ତା ମୋ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି।
ମୁଁ ଆପଣଙ୍କୁ କଥା ଦେଉଛି ବାପୁଜୀ, ମୁଁ ନିଶ୍ଚୟ ବାଡ଼ି, ଘର, ରାସ୍ତା ସବୁଆଡ଼େ ସଫାସୁତୁରା କରିବି। ମୁଁ ଆପଣଙ୍କୁ କଥା ଦେଉଛି ବାପୁଜୀ, ମୁଁ ନିଶ୍ଚୟ ସଫାସୁତୁରା କରିବି।
ହଁ, ତୁମେ ତୁମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖ, ଦେଖିବ ମୁଁ ସବୁବେଳେ ତୁମମାନଙ୍କ ସାଥିରେ ସାଥିରେ ଥିବି।
ବାପୁଜୀ, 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 ମୁଁ ଆପଣଙ୍କୁ କଥା ଦେଉଛି ବାପୁଜୀ, ମୁଁ ଆପଣଙ୍କ କଥା ମାନିବି। କେବଳ ଆପଣଙ୍କ ଜନ୍ମଦିନରେ ଖାଲି ଆପଣଙ୍କୁ ମନେ ପକାଇବାଟା ଏଇଟା ଉଚିତ ନୁହେଁ, ବରଂ ଆପଣ କହିଥିବା କଥା ତାକୁ ମାନିବା ଉଚିତ। ହଁ, ମୁଁ ଆପଣଙ୍କ କଥା ମାନିବି।
रघुपति राघव राजा राम, पतित पावन सीताराम। सीताराम प्यारे तू सीताराम। ईश्वर अल्लाह तेरे नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम।